ଆଜି ଯାଜପୁର ଜିଲ୍ଲା କୋରେଇ ବିଧାୟକ ଆକାଶ ଦାସ ନାୟକ ବ୍ୟାସନଗର ପୌରାଞ୍ଚଳର 24 ନମ୍ବର ୱାର୍ଡରେ ଗୋପୀନାଥ ଗଜପତି ଭୂୟାଁ ଚାରିଟେବଲ ଟ୍ରଷ୍ଟ ସହାୟତାରେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମରେ ଯୋଗଦେଇ ବୃକ୍ଷରୋପଣ କରିଛନ୍ତି। ଜିଲ୍ଲା ବିଜେପି ଉପସଭାପତି ପ୍ରସନ୍ନ ସାମଲଙ୍କ ନେତୃତ୍ୱରେ ଆୟୋଜିତ ଏହି ସଭାରେ ୱାର୍ଡର ଶତାଧିକ ମହିଳା ଉପସ୍ଥିତ ରହି ବିଧାୟକଙ୍କ ଏଭଳି ମହତ୍ କାର୍ଯ୍ୟ ପାଇଁ ପ୍ରଶଂସା କରିଥିଲେ। ବୃକ୍ଷ ହେଉଛି ଆମର ଜୀବନ, ବୃକ୍ଷ ବିନା ଜୀବନ ଅସମ୍ଭବ। ତେଣୁ ମା ପାଇଁ ଆମେ ସମସ୍ତେ ଗୋଟେ ଗୋଟେ ଗଛ ଲଗାଇ ସମାଜ ପାଇଁ ଉଦାହରଣ ସାଜିବାକୁ ବିଧାୟକ ସମସ୍ତଙ୍କୁ ପରାମର୍ଶ ଦେଇଛନ୍ତି। ଦିନକୁ ଦିନ ଆମ ପରିବେଶର ସ୍ଥିତି ବିଗିଡ଼ିବାରେ ଲାଗିଛି, ଯାହାକୁ ନେଇ ପରିବେଶବିତ୍ମାନେ ଉଦ୍ବେଗ ପ୍ରକାଶ କରୁଛନ୍ତି। ତେଣୁ ସରକାରଙ୍କ ତରଫରୁ ମଧ୍ୟ ଅନେକ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଥାଏ। ଏବେ ମା ପାଇଁ ଗଛଟିଏ ଅଭିଯାନ ଚାଲିଥିବା ବେଳେ କୋରେଇରେ ତାହାର ପ୍ରତିଫଳନ ଦେଖିବାକୁ ମିଳିଛି। ତେବେ ଯେମିତି ଜଣେ ପିଲା ପାଇଁ ତାର ମା ହେଉଛି ସବୁକିଛି, ଠିକ୍ ସେମିତି ଗଛଟିଏ ମଧ୍ୟ ଆମ ପାଇଁ ତଥା ଏହି ଜୀବଜଗତ ପାଇଁ ସବୁକିଛି। ତେଣୁ ତାକୁ ଦୃଷ୍ଟିରେ ରଖି ଏପରି କାର୍ଯ୍ୟକ୍ରମ ସବୁ ହାତକୁ ନିଆଯାଉଛି। ଯାଜପୁର ରୋଡରୁ ଭାଗୀରଥି ନାଥଙ୍କ ରିପୋର୍ଟ, ସୂଚନା ଟିଭି।